ସରକାରଙ୍କର ନିଜସ୍ୱ ଉତ୍ତର। ଏଥିରୁ ଜଣାପଡୁଛି ସରକାର କେବଳ ଭାଷଣରେ ଚାଲିଛନ୍ତି, ପ୍ରଚାରରେ ଚାଲିଛନ୍ତି, ସଭା ସମିତିରେ ଚାଲିଛନ୍ତି। ବାସ୍ତବ କ୍ଷେତ୍ରରେ କଳକାରଖାନାକୁ ଆଣିବା ଓଡ଼ିଶାକୁ ବା ଇସ୍ପାତ ଉତ୍ପାଦନକୁ ବଢେଇବା, ଏ କ୍ଷେତ୍ରରେ ସେମାନେ ପଛରେ ଚାଲିଛନ୍ତି, ତାହା ତାଙ୍କର ଉତ୍ତର ସ୍ପଷ୍ଟ କରୁଛି। ଦେଖନ୍ତୁ, ନୂତନ ସରକାର ଆସିବା ପରଠୁ ଓଡ଼ିଶାରେ ବିଭିନ୍ନ କଳକାରଖାନା ବା ଶିଳ୍ପ କ୍ଷେତ୍ରରେ ବହୁତ ଦେଖୁଛୁ ଆମେ, ଏମଓୟୁ ସାଇନ୍ ହେଉଛି, ବିଭିନ୍ନ ସମୟରେ ଘୋଷଣା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇକରି ଆମର ଇନଭେଷ୍ଟର୍ସ ମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତ ଏଇ ମର୍ମରେ ମୁଁ ସରକାରଙ୍କ ଠାରୁ ଜାଣିବାକୁ ଚାହିଁଥିଲି, ଜୁନ 2024, ଅର୍ଥାତ୍ ଏ ସରକାର ଶାସନ କ୍ଷମତାକୁ ଆସିବା ପରଠୁ ଓଡ଼ିଶାରେ କେତୋଟି ଇସ୍ପାତ କାରଖାନା ପାଇଁ ଏମଓୟୁ ସାଇନ୍ ହେଇଛି, କେତେ ପୁଞ୍ଜି ବିନିଯୋଗ ହେଇଛି ଏବଂ କେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏ ସରକାର ଯାଉଛନ୍ତି, ସେ ବାବଦରେ ପ୍ରଶ୍ନ କରିଥିଲି। ତା ଛଡା ଇସ୍ପାତ ଉତ୍ପାଦନର ସାମ୍ପ୍ରତିକ ସ୍ଥିତି ଜାଣିବା ପାଇଁ ମଧ୍ୟ ଚାହିଁଥିଲି। ଯୋଉ ସରକାର ଯୋଉ ଉତ୍ତର ରଖିଛନ୍ତି, ସେଥିରୁ ଆପଣ ଜାଣିଯିବେ ଯେ ଓଡ଼ିଶାରେ କେତେ ଇସ୍ପାତ କାରଖାନା, ନୂତନ ଇସ୍ପାତ କାରଖାନା କରିବା ପାଇଁ ସରକାରଙ୍କର ଆଗ୍ରହ ଅଛି, ତାହା ଏ ଉତ୍ତର ଆପଣଙ୍କୁ ସ୍ପଷ୍ଟ କରିବ। ସେ ଯୋଉ ଟେବୁଲ ମତେ ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ 24ଟି ଇସ୍ପାତ କାରଖାନା ପାଇଁ ଏମଓୟୁ କରାଯାଇଛି ଜୁନ 2024 ଟୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ସେଥିରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆଉଟ ଅଫ 24, 24ଟି ଏମଓୟୁ ଭିତରୁ 10ଟି ଇସ୍ପାତ କାରଖାନାର ଏ ପର୍ଯ୍ୟନ୍ତ ଆପ୍ଲିକେସନ ମଧ୍ୟ ମିଳିନାହିଁ। ସରକାର ଆପ୍ଲିକେସନ ମଧ୍ୟ ସେ କମ୍ପାନୀ ମାନଙ୍କ ଠାରୁ ପାଇନାହାନ୍ତି। ଏମଓୟୁ ସାଇନ୍ ହେଇଯାଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ 24ଟିରୁ 10ଟିରେ କିଛି ଅଗ୍ରଗତି ହେଇନାହିଁ। ଏବଂ ସେଥିରୁ ମାତ୍ର ବାକି କେତୋଟି, ଗୋଟିଏ ଦୁଇଟି ଇସ୍ପାତ କାରଖାନା ଅଣ୍ଡର ଇମ୍ପ୍ଲିମେଣ୍ଟେସନ ଅଛି। ସେଇଟା ବି କୋଉଟା ନା ଯୋଉଗୁଡ଼ିକ ପୁରୁଣା ଇସ୍ପାତ କାରଖାନା ରହିଛି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ଯୋଉଟା ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଛି, ଏବଂ ଜେଏସଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ। ଏଇ ଦୁଇଟିକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ଅଗ୍ରଗତି ହେଇନାହିଁ, ତାହା ଏ ଉତ୍ତର ସରକାରଙ୍କର କହୁଛି। ଦ୍ୱିତୀୟ କଥା ହେଲା କେତେ ଇସ୍ପାତ ଉତ୍ପାଦନ ହେଉଛି। ଯେତିକି ଏକ୍ଜିଷ୍ଟିଂ କାରଖାନା ଅଛି, ସେଥିରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏ ସରକାରଙ୍କ କ୍ଷେତ୍ରରେ ଗୋଟେ ଡାଉନୱାର୍ଡ ଟ୍ରେଣ୍ଡ ଦେଖାଯାଇଛି। 2021-22ରେ 23.72 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଇଥିଲା ଓଡ଼ିଶାରେ। 2022-23ରେ 25.12 ମିଲିୟନ, 2023-24ରେ 27.31 ମିଲିୟନ ଏବଂ 24-25ରେ ତାହା ବଢିକିରି 29.65 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଇଥିଲା ବୋଲି କୁହାଯାଉଛି, ଯୋଉଟା କି 25-26ରେ ଡିସେମ୍ବର ସୁଦ୍ଧା 22.95 million ton ଇସ୍ପାତ ଉତ୍ପାଦନ ହଉଛି। 3 ମାସ ଛାଡିକି ଯୋଉ ଡାଟା ଦେଇଛନ୍ତି, ସେଥିରୁ ଜଣାପଡୁଛି ଚଳିତ ଆର୍ଥିକ ବର୍ଷରେ 25-26ରେ ଓଡ଼ିଶାର ଇସ୍ପାତ ଉତ୍ପାଦନ ଯଥେଷ୍ଟ କମ ହଉଛି। ତେଣୁ ଇଏ ହଉଛି ସରକାରଙ୍କର ନିଜସ୍ୱ ଉତ୍ତର। ଏଥିରୁ ଜଣାପଡୁଛି ସରକାର କେବଳ ଭାଷଣରେ ଚାଲିଛନ୍ତି, ପ୍ରଚାରରେ ଚାଲିଛନ୍ତି, ସଭା ସମିତିରେ ଚାଲିଛନ୍ତି। ବାସ୍ତବ କ୍ଷେତ୍ରରେ କଳକାରଖାନାକୁ ଆଣିବା ଓଡ଼ିଶାକୁ ବା ଇସ୍ପାତ ଉତ୍ପାଦନକୁ ବଢେଇବା, ଏ କ୍ଷେତ୍ରରେ ସେମାନେ ପଛରେ ଚାଲିଛନ୍ତି, ତାହା ତାଙ୍କର ଉତ୍ତର ସ୍ପଷ୍ଟ କରୁଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏଇ ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।